ଇବା ସତେ ମଲ୍ କରୁଛି ରେ, ଅଣ୍ଟା ନି ହେବାର୍ ବୋ। ଜୁହାର, ନମସ୍କାର ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ମୁଇଁ ତ ଆମେ ତ ସବେ ୟୁଟ୍ୟୁବର ମାନେ ଯେନ୍ମାନେ ଭିଡ଼ିଓ ବନଉଛନ୍ କେନ୍ତା କହେସନ୍? ଜୁହାର ଦର୍ଶକ ବନ୍ଧୁ, ଆଶା କରୁଛେଁ ଆପଣମାନେ ଭଲ୍ ହେଇକରି ଥିବେ, ଏନ୍ତା କହେସନ୍। ହିନ୍ଦୀ ବାଲେ କାଣା କହେସନ୍? ପ୍ରଣାମ, ନମସ୍ତେ, ଜୁହାର, आप लोग कैसे हैं? मैं आशा करता हूँ आप लोग अच्छे होंगे, ଏନ୍ତା କହେସନ୍। ହେଁ, ଏଇଟା ଗୋଟେ କହେବାର୍ ତାର୍ ମାନେ ତାର୍ ତରିକା ଏ। କାଣା ଗୋଟେ ସାଉଣ୍ଡ ହଉ। ହଁ ବନ୍ଧୁଗଣ, ନମସ୍କାର, ଜୁହାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ। ମୁଇଁ ପ୍ରସାଦ ମହାଦେବ। ଆଉ ସେ ଆମର ଫେର୍ କୁଡ଼ିଆ ଘରକେ ସକାଳୁ ଏଇଟା ଆସିଛୁଁ। ଆଉ ହଁ, କାଣା କହୁଥିଲି କି?
ଜୁହାର।
ହଁ।
ମୁଇଁ ବି ସ୍ୱାଗତ କରୁଛେଁ ଆର୍ ସ୍ୱାଗତ ସାଙ୍ଗେ ସାଙ୍ଗେ ଇମାନଙ୍କୁ ମୁଇଁ
ତ ବନ୍ଧୁଗଣ, ଠିକ୍ ଅଛେ, ଆପଣ ସମସ୍ତେ ଖୁସିରେ ରହୁନ୍ ଆଉ ଆପଣଙ୍କର ପରିବାରର ଖ୍ୟାଲ ରଖୁନ୍, ସମସ୍ତଙ୍କର ସାଙ୍ଗେ ମିଳିମିଶିକି ରହୁନ୍। ଦେଖୁଁ ଆବା ସମିଆତି କେତେ ଭିଡ଼ିଓ ସୁଟିଂ କରି ପାରୁଛେଁ ଯେ। କାଣା ଏଇଟା?
ଇଟା ସେ ଡାଲିମେ ରକ୍ତ ଦେଇଛନ୍ ଯେ ସକାଲୁ ସକାଲୁ ଡାଲିମ୍ ଗୁଟେ ଗୁଟେ ଖାଏସନ୍। ଯେତେ ଗରିବ ଦୁଖୀ ଜାଣା ହେଲେ ବି ଫଲମୂଲ ଗୁଟେ ସକାଲେ ଖାଇବାର୍ କଥା।
ଯେ ଆଜ୍ଞା, ମୁଇଁ ବ୍ଲଡ଼ ଦେଇଛେଁ, ରାୟପୁର ଯାଇଥିନି, ଗଲା ଭିଡ଼ିଓ ମାନକେ ଆପଣ ଦେଖିଛନ୍ ନା ହବ।
ହଁ।
ହେଥିର୍ଲାଗି ଏଇଟା ଘରୁ ଡାଲିମ୍ ଗୁଟେ ଧରି ଆଣିଥିଲା ଯେ ବ୍ଲଡ଼ ଦେଲା ପରେ ନାଇଁ ଗା ଆମର ଗୋଟେ ତାର ମନୋଭାବ। ତାପରେ 20 ଟଙ୍କା ରଖିଥିଲା ଯେ କାଲି 20 ଟଙ୍କା ନୁ ଏଇଟା ଗୁଟେ ନ ଘିନିଛେ 20 ଟଙ୍କା ଯେ ଏଇଟାକେ ଭିଡ଼ିଓ ଥି ଦେଖେଇଦେମୁ କହଲା।
ହଁ।
ଆଉ ତାମାନେ 20 ଟଙ୍କା ରଖିଥିଲା, 20 ଟଙ୍କା ଦେଇଛେ ଗୁଟେ କି ଆର୍ ଘିନିକରି ଆନିଛେ ଆର୍ ଖାଇବ ବୋଲଛେ ମତେ। ମୁଇଁ ରକ୍ତ ଦେଇଛେ ଯେ ପରେ ଏଇଟା ଖାଏମି।
ନାଇଁ ହେଲେ ତ ଭାଜି ଶାଗ୍ ଖାଏସନ୍ ଆଉ ବାସି ଖାଏସନ୍ ସକାଲୁ। ଯେ ବାସି ଟିକେ ଇହାଦେ ରକ୍ତ ଦେଇଛ ନି ଖାଇବ ବଲସି। ସେ ପଖାଲ ପୁଖଲି ନାଇଁ ହେଲେ ଭାତ ଆଉ ସେ ଚଟନି ସାଙ୍ଗେ ଭାଜି ଶାଗ୍ ସାଙ୍ଗେ ଖାଇବ ବୋଲଛେ। ତାକର୍ ମନେ ଭାଇ କେନ୍ତା କରବେ ଯେ ବାସି ନି ଖାଇଲେ ତ ସେମାନେ ରହି ନି ପାରନ୍, ପେଟ୍ ଗରମ ହେସି ବଲସନ୍। ଆଉ ଏନ୍ତା ଅଏଠା କରି କରି ମତେ ଟିକେ ଟିକେ ଦେସନ୍। ମୁଇଁ ମୋର୍ ବି ବଲଡ଼ ଟିକେ ଟିକେ ଆଏସି ତାକର୍ ସାଙ୍ଗେ। ମନକର୍ ସାଙ୍ଗେ ମୋର୍ଟା ବି ବଲଡ଼ ଟିକେ ଟିକେ ଆଇବାର୍ କଥା।
ପଳେଇବା।
ଫାଲେ।
ମୁନି ବେଠଟା
ପକେଇ ନି କିଛି ହେବା।
ସଫା ଜାଗା, ବେଟି କରି ଖାଇଲେ ବି କିଛି ନି ହେ। ଆଉ ମଇଳା ଜାଗାଟା ବେଟି କରି ନି ଖାଇବେ, ହେ କି ନି?
ହଁ, ତଲେ ପଡ଼ିଥିଲେ ଗା ବେଟି କରି ନି ଖାଇବାର୍ କଥା ଯେ।
ହଁ, ଏଇଟା ଆମର ଜାଗା କିହେ ନି ଆସନ୍ ଏନକେ, ସଫା ପୁରା ଫ୍ରେଶ ହେ। ଏଇଟା ଡାଲିମ୍ ଖାଇଲେ ଭଲ ବୋଲସନ୍, ହେଥିର୍ଲାଗି ଆର ଟିକେ ପଛେ ଖାଇମି ଆଉ ଭିଡ଼ିଓ ଟିକେ ସୁଟ୍ କରୁ। ବା ଥୁଇ ନି ହେବାର୍ ଜେରି ତୁଇ ଛି ଦେଲେ ଏଠା ହେଇଯିବା।
ଦିଅ।
ସେ ଘର ଆଡ଼କେ ଚାଲ ତ, ହେ ରଫା ଟିକେ ବାହାର କରବୁ, ସେ ବାକି କାମ ଟିକେ ସାରିଦେମା। ଖୁଲ ଖୁଲ କବାଟ ଖୁଲ, କବାଟ ଖୁଲ। ତାର ଲାଗିଛେ ଦେଖ, ହାତେ ଭୁସି ହେବା। ବାହାର କର। ଏଠି ଘର ଧସକାବୁ କେଁ?
ନାଇଁ, ଇଟା ସେ ଉଇ କିରା ଉଇ କିରା ଉଇ।
ଚାଲ, ଏଠି ଅଧା ଖଣିଆ ଅଛି। ଚାଲୁନ୍ ବାହାରେ ଦେଖମା ଘର କେନ୍ତା ଅଛେ ଯେ। ହଁ, ହେନ୍ତା ଟିକେ ସବୁଆଡ଼େ ବନେଇ ଦେ ଏଟାକେ।
ମୁଇଁ ତ କରି ନି ପାରେ, ମୋର୍ ଅଣ୍ଟା ଚିଆସି।
ମୋର୍ ଆଜ୍ଞାର ଅଣ୍ଟା ଚିଆସି, ହେଥିର୍ ଲାଗି ଇଟା ମୁଇଁ କରୁଛେଁ।
ହଏ ବୋ, କାମ୍ କବାର୍ କରୁଛୁ ଯେ କପଡ଼ାକେ ଟିକେ ସାଙ୍କଲି ହେଲେ ନି ହେତା?
ନେକେଟ୍ ବଲସନ୍ କାଁ ଯେ ଗା?
ହଁ, ହେଟା ବି ତ କଥା ଏ।
ହେଥିର୍ ଲାଗି ମୁଏଲା ପଛେ ହଉ, ଆର୍ କାଁ କରବ?
ଆଉ ସିଆଡ଼କେ ଟିକେ ନାଲି ବନେଇଦେବୁ, ନାହେଲେ ପାଏନ୍ ଫେର୍ ବାହାରେ କିନ୍ଦ୍ରି ଆଇବା।
ହଁ।
ଦେଖୁନ୍ ବନ୍ଧୁଗଣ, ପାହାଡ଼ ଏରିଆ, ସୁନ୍ଦର ପରିବେଶ, କେନ୍ତା ଲାଗୁଛେ? ବଢ଼ିଆ ଲାଗ୍ସି। ହେଲେ ଭଲ୍ ଜିନିଷ୍କେ ବହୁତ କମ୍ ଲୋକ୍ ବ୍ୟବହାର କରସନ୍। ଆଉ ଖରାପ ଜିନିଷ୍ ହେଲେ ବୁଆ ଗୋ ଯେମିତି କାହାକେ ଆକ୍ଷେପ ନି କରବାର୍ ବୋଲୁନ୍ ତ। ଇହାଦେ ଗାଁ ଖୁଲି ଯଦି ଗୁରସ୍ ବିକି ଯିବ ବେଲେ କିନି କମ୍ ବିକ୍ରି ହେବା, ଆର୍ ଯଦି ମଦ ବିକି ଗଲେ ବୁଆ ନି କହନ। ହେଟା ତ ଛାଡ଼ୁନ୍, ପ୍ରସାଦ ମହାଦେବ ଯେନ୍ କଥା କହିଦେସି ବେଲେ ମହା ମୁସ୍କିଲ। ଦେଖା, ମୁଇଁ ପାରମି କାଁ ଟିକେ ରଫା ଧରି ଦେଖ୍ସି। ହେଁ, ଦେଖା ନା ବୋ, ଦେ ଟିକେ ମୁଇଁ କରି ଦେଖମି ପାରମି କାଁ, ଅଣ୍ଟା ତ ଚିଆସି। ତୁଇ ଯା, କ୍ୟାମେରା ଧର। ଦେଖେଇ ଜାନୁଛୁ କି ନି?
ହଁ।
ଇ ବା ସତେ ମଲ୍ କରୁଛି ରେ, ଅଣ୍ଟା ନି ହେବାର୍ ବୋ। ହେ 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 ଏ ବାରେ ହେ ହେ, ଦେଖୁଛୁ, ମୁଇଁ କବାର୍ କରି ନି ପାରେ, ହେଲେ କରି ଦେଖ୍ସି ବଏଲି ଯେ କେନ୍ତା ଅଣ୍ଟା ମଲ୍ କରୁଛେ। ଇନ ମୁଇଁ କାମ୍ କରି ନି ପାରେ ଆଜ୍ଞା। ଇଟା କିଛି ଆକ୍ଟିଂ ନିସେ କି ଅଭିନୟ ନିସେ, ଭଗବାନ କସମ କହୁଛେଁ, ପୁରା ଅଣ୍ଟା ଚିଏଇ ଯାଏସି, କରି ନି ପାରେ। କିଏ ସତ୍ ନି କରନ୍ ପୁରା।
ତମେ କବାର୍ ନି କର ଗା ବଏଲେ ମାନସ ଗା, ନି ପାର ନି କରବ ଗା ବଏଲେ ଆଉ ଯଉଛ କବାର୍ କରି।
ର ର ର, ମୁଇଁ ଉଠ୍ସି ଭାଇ।
ନି ପାର, ନି ପାର, ଉଠ ଉଠ।
ବନ୍ଧୁଗଣ, ମୁଇଁ କବାର୍ କରି ନି ପାରେ, ହେନ୍ତା ଚାଲୁଛେଁ ବୁଲୁଛେଁ, ହେନ୍ତା ଚଲୁଛେଁ ଚଲୁଛେଁ। ମୋର୍ ଜୀବନର ବି ଭରସା ନିନ ଆଜ୍ଞା ମାନେ। ମୁଇଁ ସତ୍ କଥା କହୁଛେଁ, ଭଗବାନ କସମ କହୁଛେଁ, ସତ୍ କଥା କହେସି ମୁଇଁ। ମିଛ କହିକରି କାଁ ଲାଭ ଆଜ୍ଞା, ବୁଝିଲି? ଆଉ ଟିକେ ସାରିଦେବୁ ଆ, ଘିଚ ତ ଡେବ୍ରି ହାତେ ଘିଚ, ପାସ୍କେ ଆ, କ୍ୟାମେରା କେ ପାସ୍କେ ଆନଲେ କିଛି ନି ହୁଏ।
ଉଠ ଉଠ।
ହଁ, ଯା ଯା, ତୁଇ ଯା ଯା, ତୁଇ ଯା। ଆଉ ଟିକେ ଅଛେ। ଏଇଟା ବାନ୍ଧିଥିନି ଜରି, କିଏ ଚିରି ଦେଲା କି ଫାଟିଗଲା ବୋଲଛେଁ ଏଇଟା।
ଗେଦା ମୋର୍ ବି ଆଏସି ଗା, କେଜାନି କେନ୍ତା ହେଇଛେ ଯେ।
ଏଇଟା ଦେଖ ତ, ଏଇଟା ପୁରା ଚିରି ହେଲା, ଏଇଟା ବାନ୍ଧିଥିଲି। ହେନ୍ତା ତରେ ତରେ ମାଟ୍ ଦେଇଦେଲେ ପାଏନ୍ ଆର୍ ଭିତରକେ ନି ଢୁକି ପାରେନ କିନି।
ହଇ।
ହେତ୍କି ଆଉ ଟିକେ ଭଲିଆ ଅଛେ ଇହାଦେ, ଏତ୍କି ଅଛେ ନ, ଏତ୍କି ଗୁଟେ ସାଇଡ୍, ତାପରେ ସରିଯିବା। ଟିକେ ଛାଡ଼ି ଦେଇଥିବୁ ତରାକେ।
ହଁ, ହେନ୍ତା। ରହରେ, ମୁଇଁ ଘା ବସ୍ସି। ତ ବନ୍ଧୁଗଣ, ଟିକେ ବି କୌଣସି ଲୁହିଲା କାମ କି କିଛି କାମ ବି କରିନି ହୁଏ। ଆଉ ହେନ୍ତା ମୁଇଁ ସୁରେ ବଞ୍ଚିଲା ଭଳିଆ ବଞ୍ଚିଛେଁ, ତଥାପି ମୋର୍ ଦେହେଁ ରକ୍ତ ଦେବାର୍ ତାକତ ଥିଲା ଯେ ମୁଇଁ ରକ୍ତ ଦେଇଛେଁ। ତ ବନ୍ଧୁଗଣ, ପ୍ରସାଦ ମହାଦେବ ରକ୍ତ ଟିକେ ଦେଇଛେ ଯେ ଦେଇଛେଁ ବୋଲେ ଦେଖେଇ ହେଉଛେ, କହୁଛେ ନ ଖାଲି ବୋଲି ନି ଭାବବେ। ହେନ୍ତା ନିସେ। ଲୋକ୍ ଅନ୍ୟ ଲୋକ୍ କାହାକେ ଉପକାର କର୍ବା, କାହାକେ କିଛି ସାହାଯ୍ୟ କର୍ବା ବେଲେ ସୋସିଆଲ ମିଡ଼ିଆ ହଉ କି ଟିଭି ପେପର୍ ସମସ୍ତରେ ଜାନକାରୀ ଦେବାଟା ଭଲ୍ ଏ। କାଁ ହେଲା ଯେ ଅନ୍ୟ ଲୋକ୍ ବି ଦେଖିକରି ଦେଇପାରସନ୍। ହଁ, ଯିଏକି ଗର୍ବ କର୍ସି, ଅହଙ୍କାର କର୍ସି, ମୁଇଁ ଏନ୍ତା ସେବା କରିଛେଁ, ଏନ୍ତା ଦେଇଛେଁ ବୋଲିକରି କହେସି, ହେଟା ଖରାପ ଏ ଆଜ୍ଞା। ମାନେ ମୁଇଁ ଘମଣ୍ଡ ନି ଦେଖାବାର୍, ଗର୍ବ ନି କରବାର୍। ଯେନ୍ମାନେ ପାରୁଛନ୍ ଦୁର୍ବଳ ଲୋକ ପ୍ରତି, ଗରିବ ଲୋକଙ୍କ ପ୍ରତି ସାହାଯ୍ୟ କରୁନ୍। ଯେନ୍ତାକି ମୁଇଁ ଅତି ନିରୀହ ଅଛେଁ, ଅତି ଗରିବ ଏ, ମୋର୍ ଛୁଆମାନଙ୍କର୍ ଲାଗି ଖାତା ପତର୍ ବି କିଣି ନି ପାରବାର୍, ବିସ୍କୁଟ୍ ଗୁଟେ ଖାଇବାର୍ ଲାଗି ଦେଇ ନି ପାରବାର୍, ତଥାପି ମୁଇଁ ଅନ୍ୟର ସେବା କରବାର୍ ଲାଗି ମତେ ଭଲ୍ ଲାଗ୍ସି ଆଉ ମୁଇଁ ପର ସେବା କର୍ଲା ମତେ ବହୁତ ଖୁସି ଲାଗ୍ସି। ତ ବନ୍ଧୁଗଣ, ଆପଣ ମୋର୍ କଥାକେ ଜାଣା ବି ଭାବୁନ୍, ହେଲେ ମୋର୍ ଯେନ୍ତା ଅଛେ, ମୋର୍ କ୍ୱାଲିଟି ଅଲଗା ଏ, ମୋର୍ ଚରିତ୍ର ଅଲଗା। ମୁଇଁ କାହାର୍ ସାଙ୍ଗେ ଫଲୋ କରବାର୍ ଲୋକ୍ ନିସେ। ଦେଖୁନ୍, ଗୋଟିଏ ଛୋଟ କଥାଟେ କହି ଦଉଛେଁ ଯେ ଅଛେ, ପୂଜା କରି ଯାଉଛନ୍, ଦେବୀ ଦେବତା ଯାଉଛନ୍, ଯେ ଧରୁନ୍ ଦୁଇଟା ନଡ଼ିଆ ଘିନ୍ମା, 20 20 ଟଙ୍କା ଦେଲେ 40 ଟଙ୍କା, ଧୂପଖାଡ଼ି ଗୁଟେ 10 ଟଙ୍କା, 50 ଟଙ୍କା, ନିଜର ଦିନେକର କାମ ବୁତା। ମନେକର ପୂଜା କରି ଯାଉଛନ୍ ଲୋକ୍, ତ ମୁଇଁ କହେସି, ମୁଇଁ କାହାକେ ମନା ନି କରବାର୍, ପୂଜା କରି ଯ ବୋଲିକିରି ନି କହବାର୍, ହେଲେ ହେ 40-50 ଟଙ୍କାକେ ମୋର୍ ଭଲିଆ ଏନ୍ତା ନିରୀହ କି କେନ୍ ରୋଗୀ ଦୁଃଖୀକେ ସେ ପଇସାକେ ଦେଇଦେଲେ ଭଲ୍ ଏ ବୋଲସି। ଆର୍ ହେ ଯାଇକରି ନଡ଼ିଆ ଫୁଟ ଆଉ ଇଟା ସୋଚ ଖର୍ଚ୍ଚା କର ବୋଇଲେ ମତେ ଭଲ୍ ନି ଲାଗେ। ମତେ ଖରାପ ଭାବଲେ ଭାବୁନ୍ ପଛକୁ ଆଜ୍ଞା, ବୁଝଲେ କି ନି? ହଁ, ଯେନ ବି ମାନେ କରନ୍ ଯାତ୍ରା ପର୍ବ ହଉଛେ, ଯେନ କି ମହାପ୍ରଭୁ ପୂଜା ମାନେ କରୁଛନ୍, ତ ଆଜ୍ଞା ମାନେ ସେ ଜାଗାକେ ଆମେ ବି ଯାଏସୁଁ ଆଉ ହିନ୍ଦୁ ଧର୍ମରେ ଆମେ ବି ଆସୁଛୁଁ। ତ ଆମେ ସେଟାକେ ନିଜର ମନ ଖୁସ୍ ଲାଗି, ମନୋରଞ୍ଜନ ଲାଗି ଯାଏସୁଁ। ପ୍ରସାଦ ମହାଦେବ ମନୋରଞ୍ଜନ ଭାବସି ସେ ଜିନିଷ୍ ମାନକେ, କିନ୍ତୁ ପ୍ରକୃତରେ ସେବା ହଉଛେ ପର ଉପକାର କରବାରଟା, ଆଉ ଅଯଥାରେ ଖର୍ଚ୍ଚା କରବାରଟା ହେଟା ବେକାର ଏ। ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ଅଯଥାରେ ଯେନ୍ ଖର୍ଚ୍ଚା କରାଯାଉଛେ ନି ଆଜ୍ଞା, ହେଟା ମୁଇଁ ଭାବସିଁ ହେଟା ଫାଲତୁ ଏ। କାହାର କାମରେ ଲାଗିଯାଉ। ଅତ୍ୟଧିକ ପଇସା ଅଛେ ବୋଲେ ହସ୍ପିଟାଲ ବନେଇ ଦଉନ୍, ସ୍କୁଲ ବନେଇ ଦଉନ୍, ଗରିବ ଦୁଃଖୀକେ ଘର ଦ୍ୱାର ବନେଇ ଦଉନ୍, ହେନ୍ତା କାମ ମତେ ଭଲ୍ ଲାଗ୍ସି, ବୁଝଲେ? ଆଉ ମୁଇଁ ମତେ ଖରାପ ଭାବି ପାରନ୍ ଲୋକ୍, ହେନ୍ତା କଥାକେ ତ ପ୍ରାୟ ଖରାପ ଭାବସନ୍। ଆର୍ ଇ ଦୁନିଆରେ କିନି ମିଛକେ ଲୋକ୍ ସତ୍ କରସନ୍। ଆରେ ଘୁଚଲି ନଇଁ, ମିଛଟାକେ, ମିଛ ଦୁନିଆକେ ସତ୍ କରସନ୍ ଇ ଦୁନିଆର ଲୋକ୍, ଆଉ ସତ୍କେ ସତ୍ ନି କରନ୍। ମୁଇଁ ଲେକିନ୍ ମୁଇଁ ସତ୍ ଆଉ ସତ୍ୟ ଧର୍ମକେ ବିଶ୍ୱାସ କରସି ଆର୍ ସତ୍ ଧର୍ମକେ ବଞ୍ଚାବା ଲାଗି ଚେଷ୍ଟା କରସି ମୁଇଁ। ଆର୍ ବାକି ଜିନିଷ୍କେ ମତେ ବିଶ୍ୱାସ ହିଁ ନି ଲାଗେ। ମୁଇଁ ଅନ୍ଧବିଶ୍ୱାସକେ ବିଶ୍ୱାସ ନି କରେ। ତ ବନ୍ଧୁଗଣ, ମୁଇଁ ଖୋଲା ଦିଲର ହୃଦୟର ଲୋକ। ମୁଇଁ କାହାର କ୍ଷତି କରିବା, କାହାକୁ ହିଂସା କରିବା, ଏଇଟା ମୋର୍ ମାତା ପିତା, ମୋର୍ ଗୁରୁ ମତେ ନି ଶିକ୍ଷା ନି ଦେଇ, ଆଉ ମୁଇଁ ସେ ଶିକ୍ଷା ନି ଶିଖି। ଆଉ ମୁଇଁ ଜଣେ ନିଶା ମୁକ୍ତ ଆଉ ନିରାମିଷ ମଧ୍ୟ। ଆଉ ମୋର୍ ସ୍ତ୍ରୀମାନେ ମଧ୍ୟ, ବିଚରିମାନେ, ସେମାନେ ବି ନି ଖାନ୍। ଆଉ ସେମାନେ ବି, ମୋର୍ ପରିବାର ଆହାଦେ ସମସ୍ତେ ଆମେ ନିରାମିଷ ନିଶାମୁକ୍ତ ଅଛୁଁ। ଏତ୍କି ଆମର୍ ଦେହେଁ ବିବେକ ଅଛେ, ସେଟା ବହୁତ ବଡ଼ କଥା ଏ ଆମର୍ ଲାଗି। ତ ଯାହା ବି ହଉ, ମୁଇଁ ଯେତ୍କି କଥା କହିଲି, କାହାର ହୃଦୟକେ ଯଦି ଆଘାତ ଦେଇଛେ ବଏଲେ କ୍ଷମା କରବେ। କିନ୍ତୁ ମୁଇଁ ଯାହା କହୁଛେଁ ସେଟା ସତ୍ କଥା ଏ। କେନ୍ ପୂଜାଟେ କରି କରି 100 ଟଙ୍କା ସାରିଦେମୁ ଯେ କାଁ ଲାଭ ଦେବା? ମୋର୍ କହେବାର୍ ମାନେ ମୋର୍ କଥା ମୁଇଁ କହୁଛେଁ, ମୁଇଁ କାହାକେ ମନା ନି କରବାର୍ ଭାଇ, ଆପଣ ଜାଣା ବି କରୁନ୍। ହେଲେ ସେ 100 ଟଙ୍କାକେ ଦୁଃଖୀ ଲୋକକେ, ଗରିବ ଲୋକକେ ଦେଇଦେବାର୍ କଥା ବୋଲି ମୁଇଁ ଭାବସିଁ। ଆପଣ ଭାବୁନ୍, ମୁଇଁ କାଁ ଅଣ୍ଟା ନି ଚଲେ ମୋର୍, ଆପଣ ଭାବୁନ୍, କିନ୍ତୁ ମୋର୍ ଦେହେଁ ରକତ ଦେବାର୍ ତାକତ ଥିଲା, କିନ୍ତୁ ମୁଇଁ ରକତଟେ ଦେଲେ ଅନ୍ୟ ଲୋକର୍ ଜୀବନ ବଞ୍ଚିଯିବା ବୋଲିକରି ମୁଇଁ ରାୟପୁର ଯାଇକରି ରକ୍ତ ଦେଇକରି ଆଇଲି। ମୁଇଁ ହେନ୍ତା ଚିନ୍ତାଧାରାର ଲୋକ୍ ଏ। ଆଉ କଥା କାଣା କି କହେମି ବୋଲିଥିଲି, ହଁ, ଏଇଟା ହଁ, ହେ ଯେନ୍ କଥା ମାନେ ଯେନ୍ କହେଲି, ତ ହେଟା ଖରାପ ନି ଭାବେ ଆଜ୍ଞା। ମୋର୍ ଲାଗି ମୁଇଁ କହି ହଉଛେଁ, ମୁଇଁ କାହାକେ ବିରୋଧ ନି କରବାର୍, ମୁଇଁ କାହାକେ ମନା ନି କରବାର୍। ଆପଣଙ୍କର୍ ହିସାବେ ଆପଣମାନେ ଚଲୁନ୍। ହେଲେ ଗୁଟେ କଥା, ସତ୍ଟା ସତ୍ ଏ ଭାଇ, ସତ୍କେ ମାନସି ମୁଇଁ। ଧର୍ମ ଧର୍ମ ଏ, ସତ୍ୟ ସତ୍ୟ ଏ। ତ ବନ୍ଧୁଗଣ, ମୁଇଁ ହେ ପ୍ରକାରର ଲୋକ୍ ଏ, ଆଉ ହେ ହିସାବେ ମୋର୍ ଜୀବନ ଯାତ୍ରା ଚଲୁଛେଁ। ଚାହେ ମୋର୍ ଜୀବନରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ମୁଇଁ ହସି ହସି କରି ଗ୍ରହଣ କର୍ମି। ଆଉ ମୋର୍ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଇଁ ଭିଡ଼ିଓ ବନଉଥିମି। ଆଉ ମୁଇଁ ବହୁତ ଅସୁବିଧାରେ ଅଛେଁ। ମୋର୍ ୟୁଟ୍ୟୁବ୍ରେ, ମୋର୍ ଚ୍ୟାନେଲ୍ରେ ପଇସା ନି ମିଲବାର୍, ଏଥିରେ ମୁଇଁ ପରିବାର ପୋଷଣ କରୁଥିନି। ବହୁତ ଦୁଃଖେ ଅଛେଁ। ଆପଣମାନଙ୍କୁ ମୁଇଁ ଭିକ୍ଷା ବି ମାଗଲି, କାଁ କର୍ମା, କିଛି କଥା ନି। ଯେନ୍ଟା ହେବାର୍ ଅଛେ ହିଁ ହେବା, କିନ୍ତୁ ମଣିଷ ବଞ୍ଚିଥିବାର୍ ତକ୍ ଭଲ୍ କାମ କରବାର୍ କଥା, ସଦାବେଲେ ଭଲ୍ କାମ କରବାର୍ କଥା, ସଦାବେଲେ। ତ ମୁଇଁ ଉଠିଦେମି କେଁ?
ହଁ।
ହଁ, ଚାଲ୍।
ଅଛି ତାହେଲେ।
ଯେ ଧୁରିଆନୁ ନି କର୍, ହେ ପାସୁନୁ କର୍ନ। ତ ହଁ, ତ ବନ୍ଧୁଗଣ, ଯେକୌଣସି ଯାତ୍ରା ପରବ ମାନେ ହଉଥିସି କିମ୍ବା ପୂଜା ପାଠ ମାନେ କରୁଥିସନ୍, ମୁଇଁ ହଁ ଆମେ ଯାଏସୁଁ, ହେଲେ ଏଟା ଆମର୍ ମନୋରଞ୍ଜନ ବୋଲି ଭାବସୁଁ। ମୁଇଁ ମନୋରଞ୍ଜନ ବୋଲି ଭାବସିଁ। ଆର୍ ଇନ ସ୍ୱୟଂ କାଣା ପାଇଯିମୁ ହେ ବିଶ୍ୱାସ ନିସି। କିଛି ଦୁନିଆଥି ହେନ୍ତା କିଛି ନାଇଁନ। ଆମକୁ ସତ୍ୟ ଧର୍ମକେ ବଞ୍ଚାବାର୍ ପଡ଼ବା। ସତ୍ୟ ଧର୍ମ ଅଛେ, ଯେନ୍ତାକି ବାୟୁ ଅଛେ, ବାୟୁ ସୁଗନ୍ଧ ଦୁର୍ଗନ୍ଧ ବିଚାର କରିପାରସି ଆଜ୍ଞା। ସତ୍ୟ ଧର୍ମ ବନା ଦୁନିଆରେ ଆଉ କିଛି ନାହିଁ। ସବୁ ଅନ୍ଧବିଶ୍ୱାସ ଭାବସି ମୁଇଁ, ଆର୍ ବାକି ଜିନିଷ୍ କିଛି ନିନ। ସତ୍ୟ ଧର୍ମ ଅଛେ, ହେଟା ପୁରା ସୁନିଶ୍ଚିତ ଅଛେ। ମୁଇଁ ବହୁତ ପରୀକ୍ଷିତ କରିଛେଁ। ଶୁଭ ଅଶୁଭ ଅଛି। ଆପଣଙ୍କର ଟାଇମ୍ ଯଦି ଠିକ୍ ଅଛେ ମାନେ ସବେ ଠିକ୍ କହେବେ, ଆପଣଙ୍କର ଟାଇମ୍ ଖରାପ ଅଛେ, ଖରାପ କହେବେ। ମୁଇଁ ସବୁ ଜିନିଷ୍କେ ପରୀକ୍ଷା କରତେ ଆସୁଛେଁ। ଇ 37-38 ବୟସ ଭିତରେ ଅନେକ ଜିନିଷ୍କେ ମୁଇଁ ପରୀକ୍ଷା କରିଛେଁ ଆଜ୍ଞା। ସତ୍ୟ ଧର୍ମ ଅଛେ ଏବଂ ଶୁଭ ଅଶୁଭ ଜିନିଷ୍ ଅଛେ, ଏଇଟା ପୁରା ନିରାଟ ସତ। ମୁଇଁ କହିଦେଲେ ନି ହୁଏ, କିନ୍ତୁ ମୁଇଁ ଅଙ୍ଗେ ନିଭାଲା କଥା ଏଇଟା। ତ ଚାଲୁନ୍ ବନ୍ଧୁଗଣ, ଭିଡ଼ିଓ ଲମ୍ବା ହେଇଯିବା, ଆଉ ତାର କମାର ବି ସରିଗଲା, ଟିକେ ନ ଅଛି, ସେ ସାରି ପକାଲାନ। ଆର୍ ଆମେ ବି ଘର ଯିମୁ। ଆଉ ଜଙ୍ଗଲ ତରେ ଥିଲେ ମଛଡ଼ ଚାପସି ବହୁତଟେ, ବୁଝିଲେ କି ନି? ଗୁଣିଆ ଯେନ୍ଟା କହୁଛୁ ଆମେ, ଛୋଟ ଛୋଟଟା ମାନେ ଥିସନ୍ ଯେନ୍ ଚାପସନ୍ ଯେ ମହା ମୁସ୍କିଲ। ତ ଆମେ ବି ପଲାମୁ। ଆଉ ଆଶା କରୁଛୁଁ ଆପଣମାନେ କେଭେ ଯାଇକିରି ଆମର ଇ ଚ୍ୟାନେଲ୍କେ ସପୋର୍ଟ ମିଲ୍ବା, ଆଉ କେଭେ ଯାଇକିରି ଆମେ ସକ୍ସେସଫୁଲ୍ ହେମୁ। ଆପଣମାନଙ୍କର ଅପେକ୍ଷାରେ ରହୁଛେଁ ମୁଇଁ ପ୍ରସାଦ ମହାଦେବ ଆଜ୍ଞା। ଫେର୍ କେନ୍ସି ନୂଆ ଭିଡ଼ିଓ ଗୋଟେ ଆଇବାର୍ ତକ୍ ରହୁଛେଁ। ସମସ୍ତଙ୍କୁ ଦିଲ ସେ ଜୁହାର, ନମସ୍କାର, ପ୍ରଣାମ, ଧନ୍ୟବାଦ।